ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ SSC ତରଫରୁ ବହୁତ ଗୁଡ଼ିଏ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି ଏବଂ ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଏବଂ ପୋଷ୍ଟ ନେମ୍ ଆପଣଙ୍କର ରହିଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ ଅର୍ OBC candidate ପାଇଁ 100 ଟଙ୍କା ଅଛି ଏବଂ SC ST ପାଇଁ ଏକ୍ଜାମ୍ପଟେଡ଼ ଅଛି, ମାନେ ନିଲ୍ ଅଛି। ଆପଣଙ୍କୁ କିଛି ବି ପେମେଣ୍ଟ କରିବା ପାଇଁ ପଡ଼ିବନି ଆପଣ ଯଦି SC ST candidate ହେଇଥିବେ। ଏବଂ ଆପଣ ଯଦି ଜେନେରାଲ ଅର୍ OBC candidate ହେଇଥିବେ, ତାହେଲେ ଆପଣଙ୍କୁ 100 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣ ଯେଉଁ 100 ଟଙ୍କା ଡିପୋଜିଟ୍ କରିବେ, ଆପଣ ଥ୍ରୋ ଡେବିଟ୍ କାର୍ଡ଼ ହେଉ ବା କ୍ରେଡ଼ିଟ୍ କାର୍ଡ଼ ହେଉ ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣ ଡିପୋଜିଟ୍ କରିପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ କ'ଣ କ'ଣ ରହିଛି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ 29 ଡିସେମ୍ବର 2020। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 31 ଜାନୁଆରୀ 2021। ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏପ୍ରିଲ ଅର୍ ମେ 2021ରେ ଆସିଯିବ ଏବଂ ଏକ୍ଜାମ୍ ଡେଟ୍ 29 ମେ 2021ରୁ 7 ଜୁନ୍ 2021 ପର୍ଯ୍ୟନ୍ତ ରହିବ। ତ ଆପଣ ଯଦି ଏ ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ପାଇଁ ଆପଣ ଆରାମସେ ପ୍ରିପେୟାର ହୋଇପାରିବେ। ତ ଆପଣ ନିଶ୍ଚିତ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଅଛି। ଆପଣ ଜଏନ୍ ହୋଇପାରିବେ ଏବଂ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ପୋଷ୍ଟ ନେମ୍ ଏବଂ ଏଜ୍ ଲିମିଟ୍ ଏଠାରେ ରହିଛି, ଯାହାକି 1/1/2021 ସୁଦ୍ଧା ଆପଣଙ୍କର କାଲକୁଲେଟ୍ ହେବ। ଏବଂ କ୍ୱାଲିଫିକେସନ୍ ଏଠାରେ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଏହା ହେଉଛି ଗ୍ରାଜୁଏସନ୍ ଲେଭେଲର ଜବ୍। ତାମାନେ ଏଠାରେ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ହିଁ ମାଗିବ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପଣ ଫର୍ମ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଆପଣଙ୍କର ଏଜ୍ ଦେଖିପାରିବେ, କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଏଜ୍ ରହିଛି। ତ ଏଠାରେ ମୁଁ ଆପଣଙ୍କୁ ପୋଷ୍ଟ ନେମ୍ କ'ଣ କ'ଣ କହିଦେଉଛି ଦେଖନ୍ତୁ। ଫାଷ୍ଟ ରହିଛି Assistant Audit Officer, Assistant Account Officer। ଯେମିତି ଏଜ୍ ଏଠାରେ ଅଛି ଦେଖନ୍ତୁ, ଆପଣଙ୍କର 30 ଇୟର୍ ଭିତରେ ଆପଣ ହେଇଥିବେ। ନେକ୍ସଟ ଅଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏଥିରେ ଆପଣଙ୍କର ଏଜ୍ 20ରୁ 30 ଇୟର୍ ଭିତରେ ହେଇଥିବା ଦରକାର। ଏବଂ Assistant Section Officer, Assistant Inspector, Assistant Enforcement Officer, Sub Inspector, Inspector, Assistant other ministries, department or organisation, Assistant Superintendent, Divisional Accountant, Sub Inspector, Junior Statistical Officer। ତ ଏଠାରେ ଦେଖନ୍ତୁ, ଯେଉଁମାନେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଆପ୍ଲାଏ କରୁଛନ୍ତି, ତାଙ୍କର ଏଜ୍ ଅପ୍ ଟୁ 32 ଭିତରେ ହେଇଥିବା ଦରକାର ଏବଂ ସେମାନେ any degree with at least 60% mark in math at 12th standard level। ତ ଏଠାରେ କ୍ୱାଲିଫିକେସନ୍ ଆପଣ ଭଲ ଭାବରେ ଲକ୍ଷ୍ୟ କରିବେ। ତ ସେଇ ଅନୁସାରେ ଆପଣ ଫର୍ମ ମଧ୍ୟ ଆପ୍ଲାଏ କରନ୍ତୁ। ଏବଂ ଗ୍ରୁପ୍ ସି ପୋଷ୍ଟ କ'ଣ କ'ଣ ରହିଛି ଦେଖନ୍ତୁ, ଯାହାକି ଅଡ଼ିଟର ପାଇଁ ଅଛି। ଏ ସମସ୍ତ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ଏଜ୍ 18ରୁ 37 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣ ଏନି ଡିଗ୍ରୀ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ, Auditor, Accountant, Accountant or Junior Accountant, Senior Secretary Assistant or Upper Division Clerk, Tax Assistant, Sub Inspector। ତ ବହୁତ ଗୁଡ଼ାଏ ଦେଖନ୍ତୁ ପୋଷ୍ଟ ରହିଛି। ତ ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆପଣ ଫର୍ମ ଆପ୍ଲାଏରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନହେଲେ ମୋତେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ହ୍ୱାଟ୍ସଆପ୍ରେ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଅଛି। ସେଠାରେ ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, SSC ତରଫରୁ ଆସିଥିବା ନୋଟିଫିକେସନ୍ଟିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆପଣ ଭଲ ଭାବରେ ଜାଣିପାରିବେ ଏବଂ ଆପଣଙ୍କର ନିର୍ଭୁଲ ଭାବରେ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ନୋଟିଫିକେସନ୍ଟି ଚେକ୍ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯାହାକି 29/12/2020ରେ ଏହା ରିଲିଜ୍ ହେଇଛି। ଏବଂ ଏଠାରେ ଦେଖନ୍ତୁ, ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯାହାଫଳରେ ଏଠାରେ ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଏଠାରେ ତା'ର ଡିଟେଲ୍ସ ଆପଣ ପାଇଯିବେ। ଏବଂ ଏଠାରେ ଦେଖନ୍ତୁ, ୱେବସାଇଟ୍ ଦ କମିଶନ, ଯାହାକି ଏଠାରେ ତା'ର ଅଫିସିଆଲ୍ ୱେବସାଇଟ୍ ଦେଇଛି ssc.nic.in। ଏହାକୁ ଗୁଗୁଲରେ ସର୍ଚ୍ଚ କଲେ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଏଇ ପେଜ୍କୁ ଆସିଯାଇପାରିବେ। ଏବଂ ଦେଖନ୍ତୁ, ଏଠାରେ ନୋଟିସ୍, ଯାହାକି ଏକ୍ଜାମ୍ ଏବଂ ଆପଣଙ୍କର ଡେଟ୍ର ସମସ୍ତ ଡିଟେଲ୍ସ ଏଠାରେ ଦେଇଛି। Date of submission of online application 29/12ରୁ 31/1 ପର୍ଯ୍ୟନ୍ତ ରହିବ ଏବଂ ଲାଷ୍ଟ ଡେଟ୍ ଏବଂ ଏଠାରେ ଫି ପେମେଣ୍ଟ, ଅଫଲାଇନ୍ ଚାଲାଣ ଏବଂ ଏଠାରେ ଦେଖନ୍ତୁ ଡିଟେଲ୍ସ, ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଏଠାରେ ଆପଣ ପାଇଯାଇପାରିବେ।
ତ ଏଠାରେ ଆପଣ ଡିଟେଲ୍ସ ଚେକ୍ କରିବେ। ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ ଏଠାରେ ଭଲ ଭାବରେ ପୋଷ୍ଟ ସବୁ ଚେକ୍ କରନ୍ତୁ। ଏଠାରେ ଆପଣଙ୍କର ଦେଖନ୍ତୁ, ପେ ଲେଭେଲ୍ ଆପଣଙ୍କର ରହିବ 47,600ରୁ 1,51,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏଠାରେ ପୋଷ୍ଟ ନେମ୍ ଏବଂ ଆପଣଙ୍କର କେଉଁ department, classification of post, nature of physical disability permissible for the post, age limit, ଏଠାରେ ଆପଣ ଡିଟେଲ୍ସ ଚେକ୍ କରନ୍ତୁ ଫାଷ୍ଟ, ଦେନ୍ ଆପଣ ଫର୍ମ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.